ପ୍ରତିବର୍ଷ ସେପ୍ଟେମ୍ୱର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। ଦେଖିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ବିଶ୍ୱ ଦରବାରରେ ଯେଉଁ ଖ୍ୟାତି ରହିଛି, ତାହା ବହୁ କମ୍ ସ୍ଥାନରେ ଦେଖିବାକୁ ମିଳେ। ଯେହେତୁ ଓଡ଼ିଶା ପର୍ଯ୍ୟଟନସ୍ଥଳୀର ଗନ୍ତାଘର, ଆଉ ତା ଭିତରୁ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ବନ୍ଦର ନଗରୀ ପାରାଦୀପର ରହିଛି ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପାରାଦୀପ ପୌରପାଳିକା ତରଫରୁ କରାଯାଇଛି ସ୍ୱଚ୍ଛତା ଅଭିଯାନ। ସ୍ୱଭାବରେ ସ୍ୱଚ୍ଛତା ଓ ସଂସ୍କାରରେ ସ୍ୱଚ୍ଛତାର ନାରା ଦେଇ ଲୋକମାନଙ୍କୁ ସଚେତନ କରୁଛନ୍ତି ପାରାଦୀପ ପୌରପାଳିକାର ସଦସ୍ୟ। ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପାରାଦୀପରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମେ, ତେଣୁ ସେମାନଙ୍କୁ ଉତ୍ତମ ବ୍ୟବହାର ଏବଂ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କିପରି ପର୍ଯ୍ୟଟନସ୍ଥଳୀରୁ ବର୍ଜ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ରଖାଯାଇପାରିବ, ଏ ନେଇ ସମସ୍ତେ ପ୍ରୟାସ କରିବାକୁ ପାରାଦୀପବାସୀଙ୍କୁ ଆହ୍ୱାନ କରିଛନ୍ତି ପାରାଦୀପର ପୌରାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆଜି ଆମେ ଆମର ସେକ୍ଟର 21 ନେହେରୁ ବଙ୍ଗଳାସ୍ଥ ମନ୍ମଥ ଉଦ୍ୟାନ, ଯେଉଁଠି ଏକ ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ଲୋକ ଏଠି ବଣଭୋଜି କରି ଆସନ୍ତି। ଏଠି ମହୋଦଧି ଆଉ ମହାନଦୀରେ ମିଳନସ୍ଥଳ, ଏକ ପବିତ୍ର ସ୍ଥଳ। ତେଣୁ ଏ ଜାଗା ପ୍ରତି ଲୋକଙ୍କର ଗୋଟେ ବିଶେଷ ଆକର୍ଷଣ ଅଛି ଏବଂ ଦୁର୍ଗା ପୂଜା ପରଠାରୁ ପାଖାପାଖି ଦୋଳ ହୋଲି ପର୍ଯ୍ୟନ୍ତ ଏଠି ହଜାର ହଜାର ସଂଖ୍ୟା ଲୋକ ପର୍ଯ୍ୟଟକମାନେ ଆସନ୍ତି ସାରା ଓଡ଼ିଶାରୁ ବଣଭୋଜି କରିବା ପାଇଁ। ତେଣୁ ଏଇ ଅବସରରେ ଆମେ ଏଇ ଜାଗାଟିକୁ ଆଜି ସଫାସୁତୁରା ରଖିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏକ ସଫେଇ କାର୍ଯ୍ୟକ୍ରମ ରଖିଥିଲୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟରେ।
ତେବେ ପର୍ଯ୍ୟଟନ ଶିଳ୍ପର ବିକାଶ ହିଁ ଉକ୍ତ ଦିବସ ପାଳନର ମୂଳ ଲକ୍ଷ୍ୟ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପାରାଦୀପ ପୌରପାଳିକା ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବନ୍ଦର ନଗରୀ ପାରାଦୀପର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସାମୂହିକ ଭାବରେ ସଫେଇ କରିଛନ୍ତି। ଏହି ଅବସରରେ ପାରାଦୀପକୁ ଛୁଟି ଆସିଥିବା ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ପାଲଟିଥିବା ନେହେରୁ ବଙ୍ଗଳାର ମନ୍ମଥ ଉଦ୍ୟାନ, ପଥରବନ୍ଧ ଇତ୍ୟାଦିକୁ ସାମୂହିକ ସଫେଇ କରାଯିବା ସହିତ ପର୍ଯ୍ୟଟନସ୍ଥଳୀକୁ କିପରି ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ, ସେ ନେଇ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଶପଥ ନେଇଥିଲେ।
ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପାରାଦୀପ ପୌର ପରିଷଦ ଠାରୁ ଦ୍ୱାରା ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସାମୂହିକ ଏକ ସଫେଇ କାର୍ଯ୍ୟକ୍ରମର ଅନୁଷ୍ଠାନ କରାହେଇଛି। ଆମର ନେହେରୁ ବଙ୍ଗଳା, ଆମର ମନ୍ମଥ ଉଦ୍ୟାନ ପାଖରେ ଯେତେ ଟୁରିଷ୍ଟ ସ୍ପଟ୍, ଆମର ପାରାଦୀପର ଏଇଟା ଗୋଟେ ପ୍ରମୁଖ ଟୁରିଷ୍ଟ ସ୍ପଟ୍ ଏବଂ ଆମର ଦୁର୍ଗା ପୂଜା ପରଠାରୁ ଶୀତ ଦିନ ଆସିଲେ ଅଲମୋଷ୍ଟ ଫେବୃଆରୀ ମାସ ପର୍ଯ୍ୟନ୍ତ ଲୋକଙ୍କର ବହୁତ ସଂଖ୍ୟାରେ ଲୋକ ଏଠି ଆସନ୍ତି, ପିକନିକ୍ କରନ୍ତି, ବେଳାଭୂମିର ମଜା ମଧ୍ୟ ନିଅନ୍ତି। ମନ୍ମଥ ଉଦ୍ୟାନର ଯେଉଁ ରହିଛି, ଏବେ ରିପେୟାର ମେଣ୍ଟେନାନ୍ସ ଟିକେ ଦରକାର ପଡ଼ୁଛି। ସମୁଦ୍ର ମଧ୍ୟ ଟିକେ ବିଭିନ୍ନ ଜାଗାକୁ ଖାଇ ଆସୁଛି। ତ ଆମେ ସେଇଟା ପୋର୍ଟ ସହିତ ମଧ୍ୟ, ପୋର୍ଟ ଅଥରିଟିଙ୍କ ସହିତ କଥା ହେବୁ। କଥା ହେଇକି ତାର ରିପେୟାର ମେଣ୍ଟେନାନ୍ସ କେମିତି କରିହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ନିଶ୍ଚୟ। ଆଜିକାର ଯେଉଁ ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମ ଆଜି କରିଛୁ। ସମସ୍ତଙ୍କୁ ଏଇଟା ଆମେ ମେସେଜ ଦେବା ପାଇଁ ଚାହିଁବୁ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଜି ଏଠାରେ ଆମ ସହିତ ଅଛନ୍ତି, ଯୋଗଦାନ ଦେଇଛନ୍ତି। ତ ଆଜି ଆପଣଙ୍କ ଦ୍ୱାରା ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ପାରାଦୀପର ଯେଉଁ ଟୁରିଷ୍ଟ ସ୍ପଟ୍ ସବୁ ଅଛି, ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ତାକୁ ସଫା ରଖନ୍ତୁ, କ୍ଲିନ୍ ରଖନ୍ତୁ, ପ୍ଲାଷ୍ଟିକକୁ ଟୋଟାଲି ବର୍ଜନ କରନ୍ତୁ।
ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ର ଉପକୂଳ ମୁହାଁ ହେବା ସହିତ ମନ୍ମଥ ଉଦ୍ୟାନ ଏବଂ ନିକଟରେ ଥିବା କ୍ୟାଣ୍ଟିନ୍କୁ ସମୁଦ୍ର ଗ୍ରାସ କରିବାକୁ ବସିଥିବା ବେଳେ କିପରି ସମୁଦ୍ର କୂଳ ଲଙ୍ଘିବାକୁ ରୋକାଯାଇପାରିବ, ସେ ନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ଏହା ସହ ଯଥାଶୀଘ୍ର ଏନେଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ପାରାଦୀପ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।